Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ସ୍ବାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ ଘଟଣା ନେଇ ଏମିତି କହିଲେ ପ୍ରତ୍ୟକ୍ଷଦର୍ଶୀ। ରବିବାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରକୁ ଜଣେ ଏସ୍ଆଇ ବ୍ରଜରାଜନଗରରେ ଗୁଳିମାଡ଼ କରିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ସେମାନେ କହିଛନ୍ତି, ଦାଦା ସଭାସ୍ଥଳୀରେ ପହଞ୍ଚିବା କ୍ଷଣି ଆମେ ସ୍ୱାଗତ କରିବାକୁ ଯାଇଥିଲୁ। ଏହି ସମୟରେ ପୋଲିସ ପୋଷାକରେ ଥିବା ଜଣେ ଏସ୍ଆଇ ହଠାତ୍ ଗୁଳି କରିଥିଲେ। ଗୁଳି ଫୁଟିବା ଶବ୍ଦ ଶୁଣି ଆମେ ଏସ୍ଆଇଙ୍କୁ କାବୁ କରି ନେଇଥିଲୁ। ଅତି ନିକଟରୁ ଅର୍ଥାତ୍ ମାତ୍ର 4ରୁ 5 ଫୁଟ ଦୂରରୁ ସେ ଗୁଳି କରିଥିଲେ, ଯାହା ଭାଇରାଲ ଭିଡିଓରେ ମଧ୍ୟ ଦେଖିବାକୁ ମିଳିଛି। ଗୋଟିଏ ଗୁଳି ଦାଦାଙ୍କ ଛାତିରେ ବାଜିଥିବା ବେଳେ ଆଉ ଗୋଟିଏ ଗୁଳି ଲକ୍ଷ୍ୟଭ୍ରଷ୍ଟ ହୋଇ ଅନ୍ୟ ଜଣଙ୍କଠାରେ ବାଜିଥିଲା। ସେ ମଧ୍ୟ ଆହତ ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି, ଯେହେତୁ ଅଭିଯୁକ୍ତ ପୋଲିସ ପୋଷାକରେ ଥିଲେ, ତେଣୁ ଆମେ କିଛି ଜାଣିପାରିଲୁ ନାହିଁ, ନଚେତ୍ ଆମେ ତାଙ୍କୁ ସଭାସ୍ଥଳକୁ ଆସିବାକୁ ଦେଇନଥାନ୍ତୁ। ନମ୍ବର 2, ମୃତ୍ୟୁ ସହ ଲଢ଼େଇରେ ହାରିଗଲେ ମନ୍ତ୍ରୀ ନବ ଦାସ, ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଆଖି ବୁଜିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଜୀବନ ଓ ମୃତ୍ୟୁ ସହିତ କେଇ ଘଣ୍ଟା ପର୍ଯ୍ୟନ୍ତ ଲଢ଼େଇ କରିବା ପରେ ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ରାଜ୍ୟର ଜଣାଶୁଣା ବିଶେଷଜ୍ଞ ଡାକ୍ତରମାନଙ୍କ ଏକ ଦଳ ବହୁ ଉଦ୍ୟମ କରିଥିଲେ ମଧ୍ୟ ତାଙ୍କୁ ବଞ୍ଚାଇ ପାରିନାହାନ୍ତି। ଆଜି ମଧ୍ୟାହ୍ନରେ ସେ ଏକ କାର୍ଯ୍ୟକ୍ରମରେ ବ୍ରଜରାଜନଗର ଯାଇଥିବା ବେଳେ ସ୍ଥାନୀୟ ଗାନ୍ଧୀଛକ ଫାଣ୍ଡିର ପୁଲିସ ଏସ୍ଆଇ ଗୋପାଳ ଦାସ ତାଙ୍କୁ ଗୁଳିମାଡ଼ କରିଥିଲେ। ଏହି ଗୁଳିମାଡ଼ ପରେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଥିଲା ଓ ଆପୋଲୋ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଗୁରୁତର ନବ ଦାସଙ୍କୁ ବଞ୍ଚାଇବା ପାଇଁ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲରେ ଡାକ୍ତରୀ ଟିମ୍ ବହୁ ଉଦ୍ୟମ କରି ଶେଷରେ ବିଫଳ ହୋଇଛନ୍ତି। ନମ୍ବର 3, ଦୁନିଆରୁ ଶୀଘ୍ର ଯିବ ନାହିଁ କରୋନା, ଟିକାକରଣ ଜରୁରୀ। ଏକ ନୂତନ ଅଧ୍ୟୟନ ଅନୁଯାୟୀ ପ୍ରାୟ 71% ଲୋକ ଦୀର୍ଘ ଦିନ ଧରି କରୋନାରେ ଆକ୍ରାନ୍ତ ହୋଇଥିଲେ। ଏପରିକି କରୋନା ସଂକ୍ରମିତମାନେ 6 ମାସରୁ ଅଧିକ ଧରି କାମ କରିବାକୁ ଅସମର୍ଥ ହୋଇଥିଲେ। କରୋନା ସଂକ୍ରମିତଙ୍କ ମଧ୍ୟରୁ ପ୍ରାୟ 18% ଏପରି ଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ 60 ବର୍ଷରୁ କମ୍ ଥିଲେ। ନ୍ୟୁୟର୍କର ବୃହତ୍ତମ ଶ୍ରମିକ କ୍ଷତିପୂରଣ ପାଣ୍ଠିର ଅଧ୍ୟୟନ ଅନୁଯାୟୀ ଏହି ସମସ୍ତ କରୋନା ସଂକ୍ରମିତ ବ୍ୟକ୍ତି ସେମାନଙ୍କର ପ୍ରାରମ୍ଭିକ ସଂକ୍ରମଣ ପରେ ଏକ ବର୍ଷରୁ ଅଧିକ ସମୟ କାମକୁ ଫେରିନଥିଲେ। ଏକ ସମୀକ୍ଷା ଅନୁଯାୟୀ ଅତି କମରେ 65 ନିୟୁତ ଲୋକଙ୍କର ଦୀର୍ଘକାଳୀନ କରୋନା ଥିବା ଅନୁମାନ କରାଯାଉଛି। ଆମେରିକାସ୍ଥିତ ଅନୁସନ୍ଧାନକାରୀମାନେ ଆକଳନ କରିଛନ୍ତି ଯେ ଏହି ଅବସ୍ଥା 10 ପ୍ରତିଶତରେ ଅଛି। ସାରା ବିଶ୍ୱରେ 651 ନିୟୁତ କରୋନା ମାମଲା ରେକର୍ଡ କରାଯାଇଛି। ଏଥିପାଇଁ ଟିକାକରଣ ଜରୁରୀ ବୋଲି ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ନମ୍ବର 4, ଆରମ୍ଭ ହେଲା ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା, ଭକ୍ତିମୟ କଲା ସାଧୁସନ୍ଥ, ଶ୍ରଦ୍ଧାଳୁଙ୍କ ସମାଗମ। ତପୋଭୂମି ଖଣ୍ଡଗିରି ପାହାଡ଼ରେ ଆରମ୍ଭ ହୋଇଛି ନବଦିନାତ୍ମକ ପବିତ୍ର କୁମ୍ଭମେଳା। ରାଜ୍ୟ ତଥା ବାହାରୁ ଯୋଗ ଦେଇଥିବା ସାଧୁ ସନ୍ନ୍ୟାସୀଙ୍କ ମନ୍ତ୍ରଧ୍ୱନିରେ ଗୁଞ୍ଜରିତ ହେଉଛି ସାରା ଅଞ୍ଚଳ। ଏଥିସହ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ଭକ୍ତିମୟ ହୋଇପଡ଼ିଛି ଏହି ଐତିହ୍ୟ ସ୍ଥଳ। ସାଧୁ ସନ୍ନ୍ୟାସୀମାନେ ଶନିବାର ସକାଳୁ ଖଣ୍ଡଗିରିର ପବିତ୍ର ଜଳାଶୟରେ ଅବଗାହନ କରି ସୂର୍ଯ୍ୟ ପୂଜା ସହ ଯଜ୍ଞକୁଣ୍ଡରେ ଧୁନି ସ୍ଥାପନ କରିଥିଲେ। ଏପଟେ ମେଳା ପାଇଁ ବ୍ୟବସାୟୀମାନେ ନିଜ ପସରା ମେଲି ବସିଥିବା ବେଳେ ମେଳାରେ ଅନ୍ୟତମ ଆକର୍ଷଣ ମୀନା ବଜାର ଓ ବିଭିନ୍ନ ଦୋଳି ପ୍ରସ୍ତୁତି ଚାଲିଛି। ଅନ୍ୟପକ୍ଷରେ 30 ତାରିଖରୁ ଏଠାରେ ଯାତ୍ରା ମହାସମାରୋହ ଆରମ୍ଭ ହେବ। ଏହାକୁ ଯାତ୍ରାପ୍ରେମୀ ଅପେକ୍ଷା କରି ରହିଥିବା ବେଳେ ଏସବୁ ଭିତରେ ଉତ୍ସବ ମୁଖରିତ ହୋଇପଡ଼ିଛି ଖଣ୍ଡଗିରି, ଉଦୟଗିରି ପାହାଡ଼ ଓ ଆଖପାଖ ଅଞ୍ଚଳ। ନମ୍ବର 5, ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ଘରେ ଘରେ ପହଞ୍ଚାଅ। 2024 ପାଇଁ ଭାଜପା ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ଦ୍ୱିତୀୟ ସୂତ୍ରୀ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟରେ ଏବଂ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ଓ ସାମାଜିକ ପ୍ରସଙ୍ଗକୁ ନେଇ ଶନିବାର ସମସ୍ତ ସାଂଗଠନିକ ଜିଲ୍ଲାରେ ଗୋଟିଏ ଦିନରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ତୃଣମୂଳ ସ୍ତରରେ ବୁଥକୁ ସଶକ୍ତ ଓ ସକ୍ରିୟ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଓଡ଼ିଶା ପାଇଁ ଦେଉଥିବା ସମସ୍ତ କେନ୍ଦ୍ରୀୟ ଯୋଜନାର ଲାଭ କିଭଳି ଓଡ଼ିଶା ଲୋକ ପାଇବେ, ଏ ବିଷୟରେ ଅବଗତ କରିବାକୁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ନମ୍ବର 6, ଡ୍ରିଙ୍କ ଫ୍ରମ୍ ଟ୍ୟାପକୁ ନୋବେଲ ବିଜେତାଙ୍କ ପ୍ରଶଂସା। ରାଜ୍ୟ ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାପକୁ ବିଶିଷ୍ଟ ଅର୍ଥନୀତିଜ୍ଞ ତଥା 2019 ନୋବେଲ ବିଜେତା ମାଇକେଲ କ୍ରେମର ପ୍ରଶଂସା କରିଛନ୍ତି। ଓଡ଼ିଶାର ଏହି ଯୋଜନାରେ ଲୋକମାନଙ୍କୁ 24 ଘଣ୍ଟିଆ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଉଛି। ଏହି ସେବା ଯୋଗାଣ ପରେ ସରକାର ଓ ସାଧାରଣ ଲୋକମାନେ କି ପ୍ରକାର ସୁବିଧା ପାଉଛନ୍ତି ଏବଂ ସେମାନଙ୍କ ଆର୍ଥିକ ସ୍ଥିତି ଆଦି ବିଭିନ୍ନ ଦିଗ ଉପରେ ଅଧ୍ୟୟନ କରାଯାଉଛି। ଏହି କ୍ରମରେ କ୍ରେମର ପୁରୀ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ଯାଇ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସହ ଜଡ଼ିତ ବିଭିନ୍ନ ଦିଗ ଉପରେ ତଥ୍ୟ ସଂଗ୍ରହ କରିବା ସହ ଏଥିରେ ଉପକୃତ ହେଉଥିବା ହିତାଧିକାରୀ ଓ ଜଳସାଥୀଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ କ୍ରେମର ଓ ତାଙ୍କ ଟିମ୍ ରାଜ୍ୟ ସରକାରଙ୍କ ଏହି 24 ଘଣ୍ଟିଆ ବିଶୁଦ୍ଧ ଜଳ ଯୋଗାଣ ବ୍ୟବସ୍ଥାକୁ ପ୍ରଶଂସା କରିବା ସହ ଏହାଦ୍ୱାରା ସହରାଞ୍ଚଳର ସାମାଜିକ ଅର୍ଥନୈତିକ ଅନଗ୍ରସର ଲୋକମାନେ ପାଣି ପାଇ ପାରୁଛନ୍ତି ବୋଲି କହିଛନ୍ତି। ଏହି ଅବସରରେ କ୍ରେମର ଟ୍ୟାପରୁ ପାଣି ମଧ୍ୟ ପିଇଥିଲେ। ନମ୍ବର 7, ହଠାତ୍ ମାଡ଼ ହେଲା ପକ୍ଷୀ, ବିମାନର ଜରୁରୀକାଳୀନ ଅବତରଣ। ଲକ୍ଷ୍ନୌରୁ କୋଲକାତା ଯାଉଥିବା ଏୟାର ଏସିଆ ବିମାନରେ ହଠାତ୍ ପକ୍ଷୀ ମାଡ଼ ହୋଇଛି। ପରେ ବିମାନକୁ ଜରୁରୀକାଳୀନ ଅବତରଣ କରାଯାଇଛି। ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତ ଥିଲା। ଏହି ସମୟରେ ପାଇଲଟ ପକ୍ଷୀ ମାଡ଼ ଯୋଗୁଁ ରନୱେରେ ବିମାନକୁ ଅଟକାଇଥିଲେ। ବିମାନରେ 180 ଜଣ ଯାତ୍ରୀ ଥିଲେ। ସୂଚନାଯୋଗ୍ୟ, ଚୌଧୁରୀ ଚରଣ ସିଂ ଅନ୍ତର୍ଜାତୀୟ ବିମାନବନ୍ଦରରେ ନିକଟରେ ଏୟାର ଏସିଆ ବିମାନ ସେବା ଆରମ୍ଭ କରିଛି। ରବିବାର ସକାଳେ ବିମାନରେ ଯାତ୍ରୀଙ୍କ ବୋର୍ଡିଂ ପରେ ବିମାନଟି ରନୱେରେ ପହଞ୍ଚି ବେଗ ହାସଲ କରିବା ଆରମ୍ଭ କରିବା ବେଳେ ବିମାନର ଇଞ୍ଜିନରେ ଏକ ପକ୍ଷୀ ମାଡ଼ ହୋଇଥିଲା। ସତର୍କତା ଅବଲମ୍ବନ କରି ପାଇଲଟ ତୁରନ୍ତ ବିମାନଟିକୁ ରନୱେରେ ଅଟକାଇ ବିମାନବନ୍ଦର ପ୍ରଶାସନକୁ ସତର୍କ କରାଇଥିଲେ। ନମ୍ବର 8, ପାର୍ଲାମେଣ୍ଟରେ ପିଟିସନ ପାଇଁ ନାଗରିକଙ୍କୁ କ୍ଷମତା ମିଳିବା ନେଇ ସୁପ୍ରିମକୋର୍ଟରେ ଆବେଦନ। ପାର୍ଲାମେଣ୍ଟରେ ପିଟିସନ ଦାୟର ଲାଗି ନାଗରିକମାନଙ୍କୁ କ୍ଷମତା ମିଳିବା ନେଇ କେନ୍ଦ୍ର ସରକାର ଓ ଅନ୍ୟ ପକ୍ଷମାନଙ୍କୁ ନିର୍ଦ୍ଦେଶ ଦେବା ଲାଗି ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ଶୁକ୍ରବାର ଜଷ୍ଟିସ କେ.ଏମ୍. ଜୋସେଫ ଏବଂ ବି.ଭି. ନାଗରତ୍ନାଙ୍କ ଖଣ୍ଡପୀଠରେ ଏହାର ଶୁଣାଣି ହୋଇଥିଲା। ଆବେଦନର ଏକ କପି ସରକାରଙ୍କ ଓକିଲଙ୍କୁ ପ୍ରଦାନ ଲାଗି ଖଣ୍ଡପୀଠ ଆବେଦନକାରୀ କରଣ ଗର୍ଗଙ୍କୁ ନିର୍ଦ୍ଦେଶ ଦେବା ସହ ପରବର୍ତ୍ତୀ ଶୁଣାଣି ଫେବୃଆରୀକୁ ଧାର୍ଯ୍ୟ କରିଛନ୍ତି। ନମ୍ବର 9, ଦେଶବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଲେ ମୋଦି। ଗୁଜୁରାଟ ଦଙ୍ଗା ଉପରେ ନିର୍ମିତ ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ସାରା ଦେଶରେ ବିବାଦ ଥମିବାର ହେବାର ନାଁ ନେଉନାହିଁ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସତର୍କ ରହିବାକୁ କହିଛନ୍ତି। ଦେଶରେ ଲୋକଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି। ଏହା ବିଷୟରେ ସଚେତନ ହେବାର ଆବଶ୍ୟକତା ଅଛି। ଏଭଳି ଉଦ୍ୟମ ସଫଳ ହେବ ନାହିଁ ବୋଲି ସେ କହିଛନ୍ତି। କରିଆପ୍ପା ପରେଡ ଗ୍ରାଉଣ୍ଡରେ ଏକ ଏନସିସି ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତକୁ ମହାନ କରିବାର ଏକମାତ୍ର ମାଧ୍ୟମ ହେଉଛି ଏକତା। ଆଜି ସମଗ୍ର ବିଶ୍ୱ ଭାରତ ଆଡ଼କୁ ଚାହିଁ ରହିଛି। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ଆପଣମାନେ, ଭାରତର ଯୁବଗୋଷ୍ଠୀ। ମୋଦି କହିଛନ୍ତି, ସ୍ୱାଧୀନ ଭାରତରେ ଦେଶ ପାଇଁ ପ୍ରତ୍ୟେକ ମୁହୂର୍ତ୍ତର ଜୀବନଶୈଳୀ ଆମକୁ ବିଶ୍ୱର ନୂତନ ଉଚ୍ଚତାକୁ ନେଇଯାଏ। ଅନେକ ବାହାନା ଦେଶ ଭାଙ୍ଗିବା ପାଇଁ ମିଳିଥାଏ। ତେଣୁ ସମସ୍ତେ ସତର୍କ ହେବା ଆବଶ୍ୟକ। ନମ୍ବର 10, 30,000 ଲୋକଙ୍କଠାରୁ 200 କୋଟି ଠକେଇ। ଘରେ ରହି ବୃହତ୍ ଇ-କମର୍ସ ସାଇଟ୍ର କାମ କରିବାର ପ୍ରଲୋଭନ ଦେଖାଇ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ 200 କୋଟି ଟଙ୍କା ଠକି ନେଇଛନ୍ତି ଆନ୍ତର୍ଜାତୀୟ ଠକ ରାକେଟ। ପୋଲିସ 3 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ସେମାନେ ବ୍ୟବହାର କରୁଥିବା ୱେବସାଇଟର ସର୍ଭର ଚାଇନାରେ ହୋଇଥିବା ବେଳେ ଦୁବାଇର କେତେକ କମ୍ପାନୀ ସହ ଅର୍ଥ କାରବାର ହେଉଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ପେଟିଏମର ଜଣେ ପୂର୍ବତନ ଡେପୁଟି ମ୍ୟାନେଜର ଅଛନ୍ତି। ମୁଖ୍ୟ ଅଭିଯୁକ୍ତ ଜର୍ଜିଆରେ ରହିଥିବା ବେଳେ ଉକ୍ତ ଗ୍ୟାଙ୍ଗର ଛତିଶଗଡ଼, ମୁମ୍ବାଇ, ହରିୟାଣା, ଦିଲ୍ଲୀ ଓ ପଞ୍ଜାବ ସହ ଲିଙ୍କ ରହିଥିବା ପୋଲିସ କହିଛି। ନମ୍ବର 11, ବିଟିଂ ଦ ରିଟ୍ରିଟ୍ରେ ହେବ ଦେଶର ସବୁଠାରୁ ବଡ଼ ଡ୍ରୋନ୍ ଶୋ। ତିନି ସେନା ବଜାଇବେ ଶାସ୍ତ୍ରୀୟ ଧୁନ୍। ଦେଶର 74ତମ ସାଧାରଣତନ୍ତ୍ର ଦିବସ ଏବେ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇନାହିଁ। ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ଅବସରରେ 29 ଜାନୁଆରୀରେ ବିଟିଂ ଦ ରିଟ୍ରିଟ୍ ସମାରୋହର ଆୟୋଜନ ହୋଇଥାଏ। ବିଟିଂ ଦ ରିଟ୍ରିଟ୍ ସହ ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସ ଶେଷ ହେବ। ଏହି ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ସମେତ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ସାମିଲ ହେବେ। ଦିଲ୍ଲୀର ବିଜୟ ଚୌକରେ ଆୟୋଜିତ ହେବାକୁ ଯାଉଥିବା ବିଟିଂ ଦ ରିଟ୍ରିଟ୍ ସେରିମନିରେ ଦେଶର ସବୁଠାରୁ ବଡ଼ ଡ୍ରୋନ୍ ଶୋର ଆୟୋଜନ କରାଯାଇଛି। ଚଳିତ ବର୍ଷ ବିଟିଂ ଦ ରିଟ୍ରିଟ୍ ସେରିମନିରେ ଆୟୋଜିତ ଡ୍ରୋନ୍ ଶୋରେ 3500 ସ୍ୱଦେଶୀ ଡ୍ରୋନ୍ ସାମିଲ ହେବ। ଦେଶର ଇତିହାସରେ ଏହା ସବୁଠାରୁ ବଡ଼ ଡ୍ରୋନ୍ ଶୋ। ନମ୍ବର 12, ସାବାଳିକା ଝିଅ ନିଜର ଗୁଜୁରାଣ ମେଣ୍ଟାଇବାକୁ ସକ୍ଷମ ନହେଲେ ପିତା ଦେଇପାରିବେନି ଭରଣପୋଷଣ, କହିଲା ହାଇକୋର୍ଟ। କେରଳ ହାଇକୋର୍ଟ ଦୋହରାଇଛନ୍ତି ଯେ ଜଣେ ସାବାଳିକା ଅବିବାହିତା ଝିଅ ସିଆରପିସିର ଧାରା 125(1) ଅନୁଯାୟୀ ତାଙ୍କ ପିତାଙ୍କ ରକ୍ଷଣାବେକ୍ଷଣ ଦାବି କରିପାରିବେ ନାହିଁ। ସେ ନିଜର ଗୁଜୁରାଣ ମେଣ୍ଟାଇବାକୁ ସକ୍ଷମ ନଥିବା ଦର୍ଶାଇ ଏଭଳି ଦାବି କରିପାରିବେ ନାହିଁ। କୋର୍ଟ କହିଛନ୍ତି ଯେ ଜଣେ ଅବିବାହିତ ଝିଅ କୌଣସି ଶାରୀରିକ, ମାନସିକ ଅସ୍ୱାଭାବିକତା କିମ୍ବା ଆଘାତ କାରଣରୁ ନିଜକୁ ଅସମର୍ଥ ହୋଇଥିଲେ ତାଙ୍କର ସିଆରପିସିର ଧାରା 125(1) ଅନୁଯାୟୀ ରକ୍ଷଣାବେକ୍ଷଣ ଦାବି କରିବାର ଅଧିକାର ରହିଛି। ତେବେ ଏପରି ସ୍ଥଳେ ତଥ୍ୟ ଏବଂ ପ୍ରମାଣ ବାଧ୍ୟତାମୂଳକ। ଜଷ୍ଟିସ ଏ ବଦରୁଦ୍ଦିନ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଜଣେ ଅବିବାହିତ ହିନ୍ଦୁ ଝିଅ ବିବାହ ପର୍ଯ୍ୟନ୍ତ ହିନ୍ଦୁ ପୋଷ୍ୟ ସନ୍ତାନ ତଥା ରକ୍ଷଣାବେକ୍ଷଣ ଅଧିନିୟମ 1956ର ଧାରା 20(3) ଅନୁସାରେ ତାଙ୍କ ପିତାଙ୍କଠାରୁ ରକ୍ଷଣାବେକ୍ଷଣ ଦାବି କରିପାରିବେ। ତେବେ ସେ ଗୁଜୁରାଣ ମେଣ୍ଟାଇବାକୁ ଅସମର୍ଥ ଥିବା ପ୍ରମାଣ ଦେବା ଜରୁରୀ ହେବ। ନମ୍ବର 13, 20 ଦିନ ବନ୍ଦ ରହିବ ଆମିଷ ଦୋକାନ। କର୍ଣ୍ଣାଟକର ବେଙ୍ଗାଲୁରୁରେ ଆମିଷ ଦୋକାନ ବନ୍ଦ ରହିବ। ଏରୋ ଇଣ୍ଡିଆ ଶୋକୁ ଦୃଷ୍ଟିରେ ରଖି ବେଙ୍ଗାଲୁରୁ ନଗର ନିଗମ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 30ରୁ ଫେବୃଆରୀ 20 ପର୍ଯ୍ୟନ୍ତ ମାଂସ ଦୋକାନ, ହୋଟେଲ ଏବଂ ରେଷ୍ଟୁରାଣ୍ଟ ବନ୍ଦ ରଖିବା ପାଇଁ ନଗର ନିଗମ ନିର୍ଦ୍ଦେଶ ଦେଇଛି। ବିବିଏମପି ପକ୍ଷରୁ ଏକ ବିଜ୍ଞପ୍ତିରେ କୁହାଯାଇଛି, ୟେଲାହଙ୍କା ବାୟୁସେନା ଷ୍ଟେସନର 10 କିଲୋମିଟର ପରିସୀମାରେ ଥିବା ସମସ୍ତ ମାଂସ ଦୋକାନ ସହ ହୋଟେଲ ବନ୍ଦ ରହିବ। ଏହି ଦୂରତ୍ୱ ମଧ୍ୟରେ ଆମିଷ ଖାଦ୍ୟ ପରିବେଷଣ ଏବଂ ବିକ୍ରୟ ସମ୍ପୂର୍ଣ୍ଣ ନିଷେଧ ହେବ। ଏହାକୁ କେହି ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଶୋ ଫେବୃଆରୀ 13ରୁ 17 ପର୍ଯ୍ୟନ୍ତ ଚାଲିବ। ନମ୍ବର 14, ପେଟ୍ର ପାଭେଲ ହେଲେ ଚେକ୍ ରିପବ୍ଲିକର ନୂଆ ରାଷ୍ଟ୍ରପତି। ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ ସାମରିକ କମିଟିର ପୂର୍ବତନ ଅଧ୍ୟକ୍ଷ ପେଟ୍ର ପାଭେଲ ଚେକ୍ ରିପବ୍ଲିକର ନୂତନ ରାଷ୍ଟ୍ରପତି ହୋଇଛନ୍ତି। ପେଟ୍ର ପାଭେଲ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ବିବାଦୀୟ ରାଷ୍ଟ୍ରପତି ମିଲୋସ ଜେମାନଙ୍କ ସ୍ଥାନ ନେବା ପାଇଁ ରନ୍ ଅଫ୍ ଭୋଟର ଅରବପତି ଆଣ୍ଡ୍ରେଜ ବାବିସଙ୍କୁ ପରାସ୍ତ କରିଛନ୍ତି। ପାଭେଲ 58 ପ୍ରତିଶତରୁ ଅଧିକ ଭୋଟ ପାଇଛନ୍ତି। ଏହି ବିଜୟ ପରେ ପାଭେଲ ଲୋକମାନଙ୍କୁ ଧନ୍ୟବାଦ ଜଣାଇ କହିଛନ୍ତି, ଭୋଟ ଦେଇ ଆପଣ ସମସ୍ତେ ଗଣତନ୍ତ୍ରକୁ ସମ୍ମାନ କରନ୍ତି ଏବଂ ଏହି ଦେଶର ଯତ୍ନ ନିଅନ୍ତି। ପାଭେଲ ୟୁରୋପୀୟ ୟୁନିୟନ ଏବଂ ନାଟୋର ଜଣେ ସମର୍ଥକ। ରୁଷିଆ ସହିତ ବିବାଦ ସମୟରେ ୟୁକ୍ରେନକୁ ସାମରିକ ଏବଂ ମାନବିକ ସହାୟତା ପ୍ରଦାନ କରୁଥିବା ଦେଶଗୁଡ଼ିକ ପାଇଁ ପାଭେଲ ବାରମ୍ବାର ନିଜ ସମର୍ଥନ ଜଣାଇଛନ୍ତି। ନମ୍ବର 15, 2025ରେ ହେବ ଆମେରିକା ଓ ଚାଇନା ମଧ୍ୟରେ ମହାଯୁଦ୍ଧ। 2 ବର୍ଷ ମଧ୍ୟରେ ଚାଇନା ଏବଂ ଆମେରିକା ମଧ୍ୟରେ ମହାଯୁଦ୍ଧ ହେବାର ସମ୍ଭାବନା ଅଛି। ଆମେରିକାର ବାୟୁସେନାର ବରିଷ୍ଠ ଜେନେରାଲ ଦାବି ପରେ ବିଶ୍ୱ ଚକିତ ହୋଇଯାଇଛି। ଜେନେରାଲ ମାଇକ୍ ମିନିହାନ କହିଛନ୍ତି, 2025ରେ ଆମେରିକା ଏବଂ ଚୀନ ମଧ୍ୟରେ ମହାଯୁଦ୍ଧ ଆରମ୍ଭ ହୋଇପାରେ। ଏଥିପାଇଁ ସେ ବରିଷ୍ଠ ଅଧିକାରୀଙ୍କ ନିକଟକୁ ଏକ ମେମୋ ପଠାଇଛନ୍ତି ଏବଂ କହିଛନ୍ତି ଯେ ଚାଇନାର ଏକଛତ୍ରବାଦୀ ଶାସନ ଯେପରି ବଢୁଛି, ଯେକୌଣସି ସମୟରେ ଯୁଦ୍ଧ ଆରମ୍ଭ ହୋଇପାରେ। ସେ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ସେନା ଅଧିକାରୀଙ୍କୁ କହିଛନ୍ତି। ନମ୍ବର 16, ତାଲିବାନ ସରକାରଙ୍କ ନୂଆ ନିର୍ଦ୍ଦେଶ। ଘରୋଇ ବିଶ୍ୱବିଦ୍ୟାଳୟରେ ମହିଳାଙ୍କୁ ମିଳିବନି ପଞ୍ଜୀକରଣ ଅନୁମତି। ଆଫଗାନିସ୍ତାନର ତାଲିବାନ ସରକାର ଘରୋଇ ବିଶ୍ୱବିଦ୍ୟାଳୟରେ ମହିଳାମାନଙ୍କୁ ବୟସ୍କ ହେବା ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷାରେ ପଞ୍ଜୀକରଣ ଅନୁମତି ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଣମାଧ୍ୟମରେ ଏକ ରିପୋର୍ଟ ଅନୁଯାୟୀ, ଆସୋସିଏସନ ଅଫ୍ ପ୍ରାଇଭେଟ ୟୁନିଭର୍ସିଟି କହିଛି ଯେ ତାଲିବାନର ଉଚ୍ଚଶିକ୍ଷା ମନ୍ତ୍ରାଳୟ ଏକ ଚିଠି ଲେଖି ମହିଳାମାନଙ୍କ ନାମଲେଖାକୁ ସ୍ଥଗିତ ରଖିବାକୁ କହିଛନ୍ତି। ଏହି ଚିଠିରେ ଦର୍ଶାଯାଇଛି ଯେ ପରବର୍ତ୍ତୀ ସୂଚନା ନ ମିଳିବା ପର୍ଯ୍ୟନ୍ତ ମହିଳାମାନଙ୍କୁ ପଞ୍ଜୀକରଣ ଅନୁମତି ଦିଆଯିବ ନାହିଁ। ଏହାର ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 17, ପ୍ରବଳ ବର୍ଷାରେ ବେହାଲ ନ୍ୟୁଜିଲାଣ୍ଡର ଅକଲାଣ୍ଡ ସହର। 3 ମୃତ, ବିମାନ ବନ୍ଦରରେ ଫସିଲେ ଶହ ଶହ ଯାତ୍ରୀ। ନ୍ୟୁଜିଲାଣ୍ଡର ସବୁଠାରୁ ବଡ଼ ସହର ଅକଲାଣ୍ଡ ସହରରେ ଲଗାତାର ମୂଷଳଧାରରେ ବର୍ଷା ହେବା ଫଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଏଥିରେ ଏବେ ପର୍ଯ୍ୟନ୍ତ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଥିବା ଜଣାପଡ଼ିଛି। ପୋଲିସ ଶନିବାର ଏହି ସୂଚନା ଦେଇଛି। ଏହାରି ଭିତରେ ଅଧିକାରୀମାନେ ଓକଲାଣ୍ଡରେ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି। ଶୁକ୍ରବାର ରାତିରେ କିଛି ସ୍ଥାନରେ ପ୍ରାୟ 3 ଘଣ୍ଟାରୁ 15 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥିଲା। ନ୍ୟୁଜିଲାଣ୍ଡର ନୂଆ ପ୍ରଧାନମନ୍ତ୍ରୀ କ୍ରିସ୍ ହିପକିନ୍ସ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବା ପାଇଁ ସେନା ବିମାନରେ ସହର ନିରୀକ୍ଷଣ କରିଥିଲେ। ନମ୍ବର 18, ଫେବୃଆରୀ 1ରୁ ବଦଳୁଛି ଟ୍ୱିଟର ନିୟମ। ଏଲନ ମସ୍କଙ୍କ ଏଣ୍ଟ୍ରି ପରେ ଟ୍ୱିଟରରେ ପ୍ରତ୍ୟହ ଟ୍ୱିଟରରେ କିଛି ନା କିଛି ନୂଆ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏବେ କମ୍ପାନୀ ଏହାର ଆକାଉଣ୍ଟ ସସ୍ପେଣ୍ଡ ପଲିସି ବଦଳାଇଛି। ଫେବୃଆରୀ 1ରୁ ଏହି ନୂଆ ପରିବର୍ତ୍ତନ ଲାଗୁ ହେବାକୁ ଥିବାବେଳେ ଶୁକ୍ରବାର ଏନେଇ ସୂଚନା ଦିଆଯାଇଛି। ନୂଆ ପରିବର୍ତ୍ତନ ଅନୁଯାୟୀ ଉପଭୋକ୍ତାମାନେ ସେମାନଙ୍କ ଆକାଉଣ୍ଟ ସସ୍ପେନ୍ସକୁ ନେଇ ଅପିଲ କରିପାରିବେ।
ପ୍ଲାଟଫର୍ମ ନୀତିର ବାରମ୍ବାର ଉଲ୍ଲଂଘନ ପାଇଁ ଯେକୌଣସି ଆକାଉଣ୍ଟକୁ ସସ୍ପେଣ୍ଡ କରାଯାଇପାରିବ। ଆକାଉଣ୍ଟକୁ ରିଷ୍ଟୋର କରିବାକୁ ଏହାକୁ ନୂତନ ମାନଦଣ୍ଡ ଅଧୀନରେ ସମୀକ୍ଷା କରାଯିବ। ନମ୍ବର 19, ବିଶ୍ୱକପ୍ ପାଇଁ ଭାରତୀୟ ଟିମକୁ ଗୁରୁମନ୍ତ୍ର ଦେଲେ ଗାଙ୍ଗୁଲି। 2023 ଦିନିକିଆ ବିଶ୍ୱକପ୍ ଭାରତରେ ଖେଳାଯିବ। 10 ବର୍ଷ ପରେ ଆଇସିସି ଟ୍ରଫି ଜିତିବା ଉପରେ ଭାରତୀୟ ଟିମର ନଜର ରହିଛି। ଏହାକୁ ନେଇ ପୂର୍ବତନ ଅଧିନାୟକ ଏବଂ ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଦଳକୁ ଗୁରୁମନ୍ତ୍ର ଦେଇଛନ୍ତି। ଗାଙ୍ଗୁଲି କହିଛନ୍ତି, ଭାରତୀୟ ଟିମ୍ କଦାପି ଦୁର୍ବଳ ନୁହେଁ, କାରଣ ଆମ ପାଖରେ ବହୁତ ପ୍ରତିଭା ଅଛନ୍ତି। ଅଧାରୁ ଅଧିକ ଖେଳାଳିଙ୍କୁ ଦଳରେ ଖେଳିବାର ସୁଯୋଗ ପାଆନ୍ତି ନାହିଁ। ରାହୁଲ ଦ୍ରାବିଡ଼, ରୋହିତ ଶର୍ମା ଏବଂ ଚୟନକର୍ତ୍ତାମାନେ ବିଶ୍ୱକପ୍ ପର୍ଯ୍ୟନ୍ତ ଏହି ଦଳ ସହ ଖେଳିବା ଜାରି ରଖନ୍ତୁ ବୋଲି ଚାହୁଁଥିବା ଗାଙ୍ଗୁଲି କହିଛନ୍ତି। ନମ୍ବର 20, ରଣଜୀ ଟ୍ରଫିରେ 7 ଜଣ ନୂଆ ଖେଳାଳିଙ୍କ ପଦାର୍ପଣ। ନିକଟରେ ଶେଷ ହୋଇଥିବା ରଣଜୀ ଟ୍ରଫିର ଲିଗ୍ ପର୍ଯ୍ୟାୟରେ ଓଡ଼ିଶା ବିଜୟ ସହ ଅଭିଯାନ ଶେଷ କରିଛି। ଦଳ ଖେଳିଥିବା ମୋଟ 7 ମ୍ୟାଚରୁ 2 ପରାଜୟ ଓ 4 ଅମୀମାଂସିତ ପ୍ରଶଂସକଙ୍କୁ ନିରାଶ କରିଥିଲା। କିନ୍ତୁ ଶେଷ ମ୍ୟାଚରେ ବେଙ୍ଗାଲୁରୁକୁ ହରାଇ ଓଡ଼ିଶା ସାନ୍ତ୍ୱନା ପାଇଥିଲା। ତେବେ ଚଳିତ ରଣଜୀ ଋତୁରେ ଓଡ଼ିଶା ପାଇଁ ସବୁଠୁ ରୋଚକ ଘଟଣା ହେଉଛି, ଉକ୍ତ 7 ମ୍ୟାଚ୍ ପାଇଁ 24 ଜଣ ଖେଳାଳି ମନୋନୀତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 22 ଜଣ ଖେଳିପାରିଥିଲେ। କେବଳ ଶେଷ ମ୍ୟାଚ୍ ପାଇଁ ମନୋନୀତ ପ୍ରବୀଣ ଲୁହା ଏବଂ ନବାଗତ ସୁମିତ ମହାରଣା ଖେଳିବାରୁ ବଞ୍ଚିତ ହୋଇଛନ୍ତି। ଏହାବାଦ ଚଳିତ ଋତୁର 8 ନବାଗତଙ୍କ ମଧ୍ୟରୁ 7 ଜଣ ରଣଜୀ ପଦାର୍ପଣ କରିଥିଲେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।